Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ତ ଦିନଟା ଆରମ୍ଭ ହେଉଛି ମୋର ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଛି ମୁଁ। ତାପରେ ଏପଟେ ପଳେଇ ଆସିଛି, ଟିକେ ଉପମା ବନେଇ ଦେଇଛି ଆଉ ମୋ ଝିଅ ପାଇଁ ହାଲୁଆ ଟିକେ ବନେଇ ଦେଇଛି, ସେମିଆ ଆଉ ସୁଜି ମିଶେଇକି। ତ ମୁଁ ତାପରେ ପୂଜା ବି ସାରି ଦେଇଛି ଘରର। ତ ପଳେଇ ଆସିଛି ଏପଟେ କି ରୋଷେଇ ଘରକୁ, ମାନେ ବାସନ ଫାସନ ଯେଉଁ କାଲି ରାତିରେ ସବୁ ମଜାମଜି କରିକି ରଖିଥିଲି, ସେ ଯାକ ଟିକେ ଷ୍ଟାଣ୍ଡରେ ଟିକେ ସେଟିଂ କରିକି ସାଇଜ୍ରେ ଥୋଇ ଦେଉଛି। ତାପରେ ଏପଟେ ମୋର ଭାତ ଡାଲମା ବି ବସିଯାଇଛି, ଭାତ ଡାଲି ବସିଯାଇଛି। ତ ମୋ ଝିଅକୁ ଏଇଠି ବସିକି ମୁଁ ଖୁଆଉଛି। ସେ ବହୁତ ଖାଇବାକୁ ଜମା ମାନେ ଖାଇବାକୁ ବହୁତ ନାଟକ କରୁଛି। ତାପରେ ଏପଟେ ମୁଁ ମିଶ୍ରି ଭୁସି ସବୁ ବତୁରେଇଥିଲି, ତ ସେଇଟା ଟିକେ ସକାଳୁ ସକାଳୁ ପିଇ ଦେଉଛି। ତ ମୋତେ ନା ମିଶ୍ରି ପାଣି ଖାଲି ସେମିତି ଭଲ ଲାଗେନି, ତ ମୋତେ ମିଶ୍ରି ଭୁସି ଟିକେ ପକାଇଲେ ଭଲ ଲାଗେ। ତ ମୁଁ ପ୍ରାୟତଃ ଯେତେବେଳେ ବତୁରେ, ମିଶ୍ରି ଆଉ ଭୁସି ମିଶେଇକି ବତୁରେ। ତ ମୋତେ ବହୁତ ଭଲ ଲାଗେ ଭୁସି ପାଣିଟା ପିଇବାକୁ, ମିଶ୍ରି ପାଣି। ତ ଚାଲନ୍ତୁ, ତାପରେ ଦେଖିବା କ'ଣ କ'ଣ ହେଉଛି।
ଆଲୋ କହିଲା ଟିକି ମାଉସୀକି ଡାକିକି ନବ ବୋଲିକା।
ଭଲ ଅଛି ନା?
ଏଇଟା ମୋ ନମ୍ବର।
ଝିଅ, ମାଛ ଧୋଇଦେବି, ତୁ ବସେଇଦେବୁ ଭଜାଟା।
ମୋ ନମ୍ବର। ଆଜି କଣ କଲା ଯେ?
ଆପଣ ବସି ବସି ସିଆଡ଼େ ମୁଁ ଧୋଇଦେବି।
ଏମିତି ସବୁ ସାଙ୍ଗ ହେଇକି ଯିବେ ବୋଲିକା। ଆମ ଜଲଟା ଯଦି ନ ଯାଇ ନ ଯିବା, ଆମ ଜଲଟା ଯିବା ନା।
ତ ଏପଟେ ମାଛ ଚିଙ୍ଗୁଡ଼ି ସବୁ ଆଣିଛନ୍ତି, ତ ଘରେ ବାରିପଟେ ଏକା ଏଇଟା ରଖାହେଉଛି। ତ ମୁଁ ତାଙ୍କୁ କହିଲି ଟିକେ ସଫା କରିକି ଦେଇଦିଅ, ତ ସେ ସଫା କରିକି ଦେଇ ଦେଉଛନ୍ତି, କାହିଁକିନା ମୁଁ ସଫାସଫି ଆସିବନି ମୋତେ। ତାପରେ ମୁଁ ଭଲସେ ଏଇଠି ମାଛ ଚିଙ୍ଗୁଡ଼ି ସବୁ ଧୁଆ ଧୁଇ କରିଦେଇଛି। ତ ଏଇଠି ଲୁଣ ହଳଦୀ ଟିକେ ଗୋଳାଗୋଳି କରିଦେବି, କାହିଁକିନା ବେଶୀ ସମୟ ରହିଗଲେ ନା ଟିକେ ଆଇଁଷିଣିଆ ବେଶୀ ସ୍ମେଲ୍ ହୁଏ। ତ ସେଇଥିପାଇଁ ତ ଦୁଇ ପ୍ରକାର ମାଛ ରଖାହେଇଛି ଆଉ ଚିଙ୍ଗୁଡ଼ି ବି ରଖାହେଇଛି। ତ ମୁଁ ସବୁଥିରେ ଲୁଣ ହଳଦୀ ଟିକେ ଗୋଳାଗୋଳି କରିଦେବି, କରିଦେଇକି ରଖିଦେବି। ଆଉ ହଳଦୀ ଦିଅ, ପଛିରେ ଦଉନୁ ହଳଦୀ ବେଶୀ କରି, ଆଇଁଷିଣିଆ ନେଲେ।
ହେଲା।
ମିଶେଇ ଦେ। ହୁଁ ହୁଁ ହୁଁ
ତରକାରୀ ଲାଗି ହଳଦୀ ନାହିଁ ଏବେ।
ଆଣ ମାଜି। ହଁ, ଟିକେ ଟିକେ ଟିକେ।
ଲଙ୍କା ଗୁଣ୍ଡ ନାହିଁ ବେଟା।
ନାଇଁ, ଦେଶୀ ଦେଇଥିବି।
ନାଇଁ, ଛଣା।
ମାଛ ତାହେଲେ ଏମିତି ଭାଜି ଦେଇ ପରା। ଇଏ ଚିଙ୍ଗୁଡ଼ିଟା ଟିକେ ହଳଦୀ ଦେ। ମୁଁ ପକେଇ ଦେଇଥିଲି ଆଇଁଷ ପକେଇଦେବି। ନିକିକୁ ତମ ପଇସା ଆଣିଦେବେ।
ଦେଖି ତାକୁ ଡାକି ହଳଦୀ ଅଛି ନାହିଁ।
ହଁ, ଦେଖ ନା।
ବନ୍ଦ କରିଦେଉଛୁ।
ହଁ, ଏଠି ସବୁ ଛଣାଛୁଣି ସରିଲାଣି। ଚିଙ୍ଗୁଡ଼ି ଛାଣି ଦେଇଛି, ରୋହି ମାଛ, ଏଇଟା ଯେଉଁ କି ମାଛ, କେରାଣ୍ଡି ମାଛ। ଆଉ ଏପଟେ ମାଛ ବେସରରେ ଦୁଇ ପିସ୍ ଇଏ ଛାଣି, ମାନେ ବେସର ଦେଇକି ଭାଜି ଦେଇଛି। ଏପଟେ ମାଛ ବେସରଟା ବସେଇବି, ମାଛ ଟିକେ ଛେଚେଡ଼ା ହେବ। ଆଉ ଚିଙ୍ଗୁଡ଼ିଟା ତରକାରୀ କରିବି କି ଫ୍ରାଏ କରି ଭାବୁଛି, ଦେଖିବା। ଯେହେତୁ ମୁହଁ ଦେଖିଲୁ, ଯେହେତୁ ମୁହଁ ଦେଖିଲୁ, ୟାକୁ ଲଗେଇଛୁ? ଆଉ ଲଗେଇବୁ? ଦେଖିଲୁ, ଦେଖିଲୁ, ହେଇ ଦେଖା ଦେଖା। କ'ଣ କଲୁ? ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମର ଡାଲମା ପାଇଁ ଡାଲମା ବନେଇବି ବୋଲି କହିଲାରୁ ଖୁସବୁ ଟିକେ ପନିପରିବା କହିଲା, ଦିଦି ମୁଁ କାଟିଦେବି ବୋଲି କାଟାକୁଟି କରିଦେଉଛି। ତ ମୁଁ ଏପଟେ ଅଟା ଚକଟିକି ରୁଟି ବି କରିଦେଲିଣି।
ତ ରୁଟି ଆଉ ଡାଲମା ଏଇନେ କରିଦେବି। ତାପରେ ଝିଅ ଏଇଠି ବି ହଇରାଣ କରୁଛି, କହୁଛି ମାମା ମୋତେ ଦିଅ, ମୁଁ ରୁଟି କରିବି। ତ ମୁଁ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି ରୁଟିଟା। ତ ତାପରେ ଏଇଠି ଚିନି ପରଟା ଟିକେ ମୁଁ ବନେଇ ଦେଉଛି। ରୁଟି କରିସାରିଲିଣି, ତ ଚିନି ପରଟା ବନେଇଛି। ତ ଚିନି ପରଟା ଟିକେ ଇଚ୍ଛା ହେଲା, ତ ସେଇଥିପାଇଁ ବନେଇ ଦେଉଛି। ତାପରେ ଏଇଟା ଚାହା ବି ବନେଇ ସାରିଲିଣି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଏଇଟା ସବୁ ସ୍ନାକ୍ସ ଅଣା ହେଇଛି, ଆମେ ଖାଉଛୁ।
ଭାଗ୍ୟ, ତମେ କୋଉ କଥା କହୁଛ? ମୁଁ କିଛି ବୁଝିପାରୁନି। ଦାନ୍ତ ବି।
ମିଲେ ମିଲେ। ଯେ ଗାଈ କେମିତି ଆସିଲେ ବୋ କହିଲୁ।
ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।